ଜୁହାର, ନମସ୍କାର। ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଖାଲି ଖବର ଦିଆ ଚ୍ୟାନେଲ୍ ନୁହେଁ, ସେ ଏଇଟା ଗୋଟେ କଳା, ସାହିତ୍ୟ, ସଂସ୍କୃତି ଉଲଗୁଲାନେ। ଆପଣମାନେ ଆମର ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ, ନିରୋଲ ଆର୍ ଫଟିକ୍ ନ୍ୟୁଜ୍। ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ଅନୁରୋଧ କରୁଛେ, ଘରେ ରହ, ସୁରକ୍ଷିତ ରହ, ଘରକେ କରୋନାକେ ନା ଆନ, ସରକାରର କଥା ମାନି ଚଲ। ପଶ୍ଚିମା ନ୍ୟୁଜ୍ ଚ୍ୟାନେଲର ଜୁହାର କୋଶଲ କାର୍ଯ୍ୟକ୍ରମକେ ଆପଣଙ୍କୁ ସ୍ୱାଗତ। ଆପଣ ଜଣେ ପଶ୍ଚିମ ବାହିର ନାମୀ ଦାମୀ କବିଅନ୍, ଯେନ୍ଟାକି ନୀତିଶ ଆଚାର୍ଯ୍ୟ, ହରିଲାଲ ସାହୁ, ତେହିରୁ ବାରିକ, ଏନ୍ତା ବଡ଼ ବଡ଼ କବିମାନଙ୍କର ସାଙ୍ଗେ ଯାଇକରି ଆପଣଙ୍କର ଗାଁର ନାଁକେ ଉଜାଗର କରିପାରିଛନ୍। ତ ଯେହେତୁ ଆପଣ ଗୋଟେ କବି ହନ୍, ତ ଏଇଟା ବିପତ୍ତି ସମୟ ଆସିଛି। ତ ଏଇ ବିପତ୍ତି ସମୟ କି ଯଦି କରୋନା ଉପରେ କେନ୍ସି ବି କବିତା ଲେଖିଛନ୍ ବୋଲେ ଆପଣ ନିଜର ପରିଚୟ ଦେଇକରି ସିଧାସଳଖ କବିତା କହିବେ। ଆର୍ ସେଟା କିଏ ନୁହେଁ, ସେଟା ବରଗଡ଼ ଜିଲ୍ଲା ବରପାଲି କଳାକାର ଗାଁ କୁମ୍ଭରୀର ନିର୍ମଳ ସାହୁ। କବିତାନୁ ତାଙ୍କର କେତନି କେତେ ଭାଉ କବି ନିର୍ମଳ ସାହୁ, ତାଙ୍କର ଟୁଣୁ ଶୁଣମା ଆସୁ।
ଜୟ ମା ସମଲେଇ। ଆଜ୍ଞା ମାନେ, ତମକୁ ମୋର ଜୁହାର। ମୁଇଁ ନିର୍ମଳ ନାୟକ, ଗାଁ ମୋର କୁମାରୀ। ମୁଇଁ ଫେର୍ ଗା ଆପଣଙ୍କର ଆଗକେ କବିତାଟି ଆନିକିରି ଆଇଛେଁ। ମୋର୍ କବିତା ହଉଛେ କର୍ମର ଅବଲା କରୋନାର ଦାଦାଗିରି। ଇ କବିତାଟା କାଁ ହେଲା ଇ ଲେଖା ହେଇଛେ ବେଲେ, ମନୁଷ ଜୀବନ ଚକର ଭିତରେ ଅବଲ ସମୟାର ସବଲ ସମୟା ଯୁଡ଼େ ସମୟା ଥିସି। ଯେନ୍ ସମୟାକେ ନୁକ ସମୟା ହେଇଥିବା, ସେ ସମୟାକେ ମ୍ୟାଟ୍କେ ବି ଛିନ୍ ହେଲେ ସୁନା ହେଇଯିବା। ଆର୍ ଯେତେବେଲେ ଅବଲ ସମୟ ହେବା, ସୁନାକେ ଛିନ୍ ହେଲେ ବି ମ୍ୟାଟ୍ ହେଇଯିବା। ତ ଇଟାକେ ନେଇକରି ମୋର୍ କବିତା କର୍ମର ଅବଲା କରୋନାର ଦାଦାଗିରି। କର୍ମେ ଯଦି ଲେଖା ହେଇଛେ ଆମେ କାଣା କର୍ମା ଭାଇ, କର୍ମେ ଯଦି ଲେଖା ହେଇଛେ ଆମେ କାଣା କର୍ମା ଭାଇ, ଆର୍ କର୍ମର ଲେଖାକେ ମେଟାବାର୍ ଲାଗି କାହାର ବି ତାକତ ନାଇଁ। କାଁ ହେଲା ଯେ ମାତା ପିତାର ଯୁକ୍ତ କାଲେ ବିହିଜା ଲିହିଲା କପାଲେ, ବ୍ରହ୍ମା ଶଙ୍କର ବାସୁଦେବ କେ ତାହା ଅନ୍ୟଥା କରିବ। ଇଟାକେ ଆର୍ କିଏ ବଦଲେଇ ନା ପାରନ୍। ତ କର୍ମର ଅବଲ ସମୟ ଆସିଲେ କେନ୍ତା ହେସି? କର୍ମର ଅବଲ ସମୟ ଆସିଲେ ବେଙ୍ଗ ବି ଧରବା ଖୁଁଡ଼ା। କର୍ମର ଅବଲ ସମୟ ଆସିଲେ ବେଙ୍ଗ ବି ଧରବା ଖୁଁଡ଼ା, ଆର୍ କର୍ମର ଅବଲେ ହାତୁ ପଲାବା ଧଏଲା ସୁନାର ହଣ୍ଡା। ଆର୍ କାଣା ହେବା? କର୍ମର ଅବଲକେ ଯେନ୍ ଡାହି ଧରଲେ ଛିଡ଼ବା ସେ ଡାହି। କର୍ମର ଅବଲକେ ଯେନ୍ ଡାହି ଧରଲେ ଛିଡ଼ବା ସେ ଡାହି, ଆର୍ କର୍ମର ଅବଲ ସମୟ ହେଲେ ଏରା ବି ହେବା ମାଇ। ଇଟା କେନ୍ ସମୟାର କଥା? ଇଟା ଯେତେବେଲେ ପରଶୁରାମ ପୃଥିବୀକେ 21 ଥର କ୍ଷତ୍ରିୟ ଶୂନ୍ୟ କରିଥିଲେ, ସେ ସମୟକେ ଦଶରଥ ମହାରାଜା କପଟା ପିନ୍ଧିକରି ମାଇଝି ଟୁକେଲକର ଭିଲି ଲୁକି ନେଇଥିଲେ। ଇଟା ଆପଣମାନେ ଜାନିଛନ୍, ଖାଲି ସୋର କରାଲି। ଆର୍ କର୍ମର ଅବଲ ନାଇଁ କାଁ କାଣା ହୋଇତେଲ ଯାଇଛେ? କର୍ମର ଅବଲ ଲାଗି ରାମ ଯାଇଥିଲେ ବନବାସ। ଇଟା ସୋଜ ନାଦିଆ ରାମ ନୁହେଁ, ସେ ରାମ ମହାପୁରୁର କଥା। କର୍ମର ଅବଲ ଲାଗି ରାମ ଯାଇଥିଲେ ବନବାସ, ଆର୍ କର୍ମର ଅବଲ ଲାଗି ନଲ ରାଜା କାଟିଥିଲେ ଘାସ। କର୍ମର ଅବଲ ଲାଗି ଯୁଧିଷ୍ଠିର ପଶାନୁ ଗଲେ ହାରି, ଯିଏକି ଧର୍ମରାଜ ଧର୍ମ ଯୁଧିଷ୍ଠିର। କର୍ମର ଅବଲ ଲାଗି ଯୁଧିଷ୍ଠିର ପଶାନୁ ଗଲେ ହାରି। ଆରେ କର୍ମର ଅବଲ ଲାଗି ଆର୍ କାଣା ହେଇଛେ? କୁରୁ ସଭାନୁ ଉଲଗନ ହେଲେ ଦ୍ରୌପଦୀ, ହେଲେ ବି ସତୀ ନାରୀ, ଯିଏକି ପଞ୍ଚସତୀ ଭିତରୁ ଝନେ ଆନ୍। ଶାସ୍ତ୍ର ମତ ଅହଲ୍ୟା, ଦ୍ରୌପଦୀ, କୁନ୍ତୀ, ତାରା, ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରେ ନିତ୍ୟଂ ମହାପାତକ ନାଶନଂ। ଦ୍ରୌପଦୀ ଇ ଭିତରୁ ଜଣେ ସତୀ ହେଲେ ବି ପାଞ୍ଚ ସତୀ ଭିତରୁ, ତଥାପି ବି କର୍ମର ଅବଲ ସମୟ ଲାଗି କୁରୁ ସଭାନୁ ଉଲଗନ ହେବାର୍କେ ପଡ଼ିଥିଲା।
ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ଅନୁରୋଧ କରୁଛେ, ଘରେ ରହ, ସୁରକ୍ଷିତ ରହ, ଘରକେ କରୋନାକେ ନା ଆନ, ସରକାରର କଥା ମାନି ଚଲ। ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ, ଜୁହାର ମା ସମଲେଇ।